ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିମ୍ନମାନର କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟ ସବୁ ଅତ୍ୟନ୍ତ ନିମ୍ନମାନର ହୋଇଥିବାକୁ ନେଇ ସ୍ଥାନୀୟ ବାସିନ୍ଦା ଏ ସମ୍ପର୍କରେ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଜଗତସିଂହପୁର ଅଧୀକ୍ଷଣ ଯନ୍ତ୍ରୀ ନିମାଇଚରଣ ଦାସଙ୍କ ନିକଟରେ ବହୁଥର ଗୁହାରି କରିଥିଲେ ବି କାର୍ଯ୍ୟସ୍ଥଳରେ ପହଞ୍ଚୁନଥିଲେ। ଏପରିକି କାର୍ଯ୍ୟସ୍ଥଳରେ ହେଉଥିବା ଢଳେଇ କାମରେ ବି କନିଷ୍ଠ ଯନ୍ତ୍ରୀ ରହୁନଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି 5T ଯୋଜନା ଅନ୍ତର୍ଭୁକ୍ତ ହେଲା ପରେ ସ୍ୱାସ୍ଥ୍ୟକେନ୍ଦ୍ରଟିର ପାଚେରୀ, ପୁରୁଣା ଗୃହଗୁଡ଼ିକର ମରାମତି ଓ ବିଦ୍ୟୁତ୍କରଣ କାର୍ଯ୍ୟ ପାଇଁ 1,48,52,000 ଅନୁଦାନ ରାଶି ଆସିଥିବା ବେଳେ ମା ମଙ୍ଗଳା ଟ୍ରେଡ୍ସ ଠିକାଦାରଟି ଏହି କାର୍ଯ୍ୟ ଆଣି ଅତି ନିମ୍ନମାନର କାର୍ଯ୍ୟ କରୁଥିଲା। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମନମାନିରେ ଏପରି ନିମ୍ନମାନର କାର୍ଯ୍ୟକୁ ନେଇ ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ସରିତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବ୍ୟକ୍ତି ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ପହଞ୍ଚି ଧାରଣା ଦେବାକୁ ବସୁଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ସ୍ୱାଇଁ ତତ୍କ୍ଷଣାତ୍ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରି କାମଗୁଡ଼ିକ ବୁଲି ଦେଖିଥିଲେ। ଏଠାରେ କନିଷ୍ଠ ଯନ୍ତ୍ରୀ ରହୁନଥିବାରୁ କାମଗୁଡ଼ିକ ଅତି ନିମ୍ନମାନର ହେଉଛି, ତେଣୁ ଏହାର ପ୍ରତିକାର କ'ଣ କରାଯିବ ବୋଲି ଧାରଣାରତ ବ୍ୟକ୍ତିମାନେ ପଚାରିବାରୁ ଶ୍ରୀ ସ୍ୱାଇଁ ତାର ଉତ୍ତର ପ୍ରଦାନ କରିଥିଲେ। ଏଥର ଯେଉଁ କାର୍ଯ୍ୟ ସବୁ କରାଯିବ ତା ସଠିକ୍ ଭାବେ କରିବାକୁ ଠିକାଦାରଙ୍କୁ ପରାମର୍ଶ ଦେଇଥିଲେ। ଏହି ଧାରଣା କାର୍ଯ୍ୟସ୍ଥଳୀରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ମହାରଣା, ବିକାଶ ମହାନ୍ତି, ଗୋବିନ୍ଦ ଓଝା, ପ୍ରିୟରଞ୍ଜନ ସାହାଣୀ, ମାନସ ଦାସ, ନିମାଇ ସ୍ୱାଇଁ, ନିଳୟ ମହାପାତ୍ର, ଗଣେଶ୍ୱର ସାହୁ, ତପନ ମହାପାତ୍ର, ଅଜୟ ସାହୁ ଓ ସୁବ୍ରତ ରାଉତ ପ୍ରମୁଖ ଶ୍ରୀ ସ୍ୱାଇଁଙ୍କ ପରାମର୍ଶ କ୍ରମେ ଧାରଣାସ୍ଥଳରୁ ଉଠିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଓଝା, ଉପଭୋକ୍ତା ଅଧିକାର କର୍ମୀ।
ଆଚ୍ଛା, ଆଜି କ'ଣ ପାଇଁ ଆପଣ ମେଡ଼ିକାଲରେ?
ମେଡ଼ିକାଲରେ ସରିତ ଯେଉଁ ଡାକିଛି, ଏଠି କଥା ହେଉଛି ଆପଣଙ୍କର ଯେଉଁ 2.5 କୋଟିରୁ ଅଧିକା ଟଙ୍କାର କାମ ହେଉଛି, ରିପେୟାରିଂ କାମ ନାଁରେ ଠକେଇ ଚାଲିଛି ବୋଲି ଆମେ ସନ୍ଦେହ କରୁଛୁ। କାହିଁକିନା ଏଠୁ ଯେଉଁ ଜିନିଷ ଭଙ୍ଗା, ମାନେ ଭଲ ଥିବା ଜିନିଷ ବି ଭଙ୍ଗା ହେଇକରି ତା'ର ପତା ମିଳୁନାହିଁ, କେଉଁଠି ରହିଛି ସୁପରିଟେଣ୍ଡେଣ୍ଟ ମଧ୍ୟ କହିପାରୁନାହାନ୍ତି। ଆଉ ମଧ୍ୟ ଏଠି ଯେଉଁ ଅଛନ୍ତି କର୍ମୀ କର୍ମଚାରୀ, ସେ ଦୀର୍ଘ ଦିନ ହେଲା ଅଛନ୍ତି, ସେ ମନମୁଖୀ କାମ କରୁଛନ୍ତି। ବର୍ତ୍ତମାନ ଯିଏ BPM ଅଛନ୍ତି, ସେ ମଧ୍ୟ ଲୋକଙ୍କ ବ୍ୟବହାର ତା'ର ବହୁତ କଟୁ ବ୍ୟବହାର। ଆଉ ଏମାନଙ୍କ ବଦଳି ହେବା ଦରକାର। ଆଉ ଏଠି ଏମାନେ ଯେଉଁମାନେ କାମ କରୁଛନ୍ତି, ସେ କାମ ମଧ୍ୟ ଠିକ୍ ହେବା ଦରକାର। ଯାହା ଶୁଣିବାକୁ ପାଉଛୁ, ଆମର ସରିତ ମହାପାତ୍ର ସେ ଆଙ୍କ ସହିତ, ସୁପରିଟେଣ୍ଡେଣ୍ଟ ସହିତ ଯୋଗାଯୋଗ କରିଥିଲେ ଆଉ CDM ସହିତ ଯୋଗାଯୋଗ କରିଥିଲେ। ସେ ସେମାନଙ୍କ ଅଜ୍ଞାତରେ ଏଠି କାମ ଚାଲିଛି ବୋଲି ଜଣାପଡ଼ୁଛି। ଦାବି ରହୁଛି ସଠିକ୍ ଭାବରେ କାମ ହେଉ, ଠିକ୍ ଢଙ୍ଗରେ କାମ ତଦାରଖ କରାଯାଉ ଆଉ ମାନେ ବିଭାଗୀୟ ଅଧିକାରୀ ରୁହନ୍ତୁ, ଏଇଟା ହେଉଛି ଆମର ଦାବି।
ଏଇଟା କେଉଁ ବିଭାଗ କାମ କରୁଛି?
ଏଇଟା R&B କାମ କରୁଛି।
ଅଶୋକ ମହାରଣା, ପୂର୍ବତନ ଜିଲ୍ଲା ପରିଷଦ, ରଘୁନାଥପୁର ବ୍ଲକ।
ଆଚ୍ଛା, କ'ଣ ଆଜି ଅଭିଯୋଗ ନେଇ ଆପଣ?
ଆଜି ଅଭିଯୋଗ ଏଇଆ ଯେ ଆମର ଏ ଯେଉଁ ରଘୁନାଥପୁର CHCରେ, CHC ଅଣ୍ଡରରେ ଯେଉଁ ଆମର 5T ଦ୍ୱାରା ଯେଉଁ କାମ ହେଉଛି, 2.5 କୋଟି ଟଙ୍କାର ପ୍ରାୟ କାମଟି ଆସିଛି। ସେ କାମଟି ଆମେ ଆସି ଦେଖିଲା ବେଳକୁ ଅତି ନିମ୍ନମାନର କାମ ହେଉଛି। ଆଉ JE, SDO, SDO ସାଙ୍ଗରେ ଯୋଗାଯୋଗ କଲା ବେଳକୁ ସେମାନଙ୍କୁ କହିଲା ପରେ ବି ସେମାନଙ୍କର କିଛି ମାନେ ରେସ୍ପଣ୍ଡ ନାହିଁ ଯେ ସେମାନେ କହୁଛନ୍ତି ଆମେ ସେଠି ରହିବାର କୌଣସି ଆବଶ୍ୟକତା ନାହିଁ, ସେ କଣ୍ଟ୍ରାକ୍ଟର ତା'ର ଯାହା କାମ କରୁଛି କରୁ, ଖରାପ ହେଲେ ଆମକୁ କହିବି। ଆମେ ତାଙ୍କୁ କହିଲୁ ଖରାପ ତ ହେଉଛି ବୋଲି ଆମେ ଆସିଛୁ ଆପଣଙ୍କୁ ଜଣାଉଛୁ। ଆଉ ଖରାପ ଯଦି ନ ହେଉଥାନ୍ତା, ଆମ ଘର ତ 25-30 ବର୍ଷର ଘର, ଆଜି ପର୍ଯ୍ୟନ୍ତ ପ୍ଲାଷ୍ଟର ଛାଡ଼ିନି କି ପ୍ଲାଷ୍ଟର ଦ୍ୱିତୀୟ ଥର କରିବାକୁ ପଡ଼ୁନି। ଏ 10-15 ବର୍ଷ ଭିତର ଘର ଗୁଡ଼ାକ କେମିତି କିଭଳି ମାନେ କାନସ ଛାଡ଼ି ଯାଉଛି, କାନ୍ଥରୁ ମାନେ ପ୍ଲାଷ୍ଟର ଛାଡ଼ି ଯାଉଛି। ଖରାପ ହେଉଛି ବୋଲି ତ ଆମେ ଆପଣଙ୍କୁ ଆସିଛୁ ଜଣାଇବା ପାଇଁ। ତାପରେ ସେ ସମୟ କହିଛନ୍ତି ଆସିକିନା ଆମକୁ ଦେଖା କରିବେ। ତାପରେ ଆଉ ଦ୍ୱିତୀୟ ଇଏ ଯେ ଆମର ଏଇ ଯେଉଁ 2.5 କୋଟି ଟଙ୍କାର କାମ ହେବ, ତା'ର ପ୍ଲାନିଂ ଏଷ୍ଟିମେଟ୍ ଆମର ଦରକାର, କ'ଣ କ'ଣ କାମ ହେବ ତାହା ଆମେ ଏ ରଘୁନାଥପୁର ଅଞ୍ଚଳବାସୀ ହିସାବରେ ଆମେ ଦାବି କରୁଛୁ। ଆଉ ଆର ଲେଆଉଟ୍ କିଏ ଦେଲେ, କ'ଣ କ'ଣ କାମ ହେବ, ତା'ର ସବୁ ଆମର ଇଏ ଦରକାର, ସବୁ ପ୍ଲାନିଂ ଏଷ୍ଟିମେଟ୍ଟି ଆମର ଦରକାର। ଆମେ ଏଇଟା ଏକ୍ଜିକ୍ୟୁଟିଭକୁ ଜଣାଇଛୁ।
ବିକାଶ ମହାନ୍ତି, ଲୋକାଲ ସମାଜସେବୀ, ତା ସହିତ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ପାଇଁକି ଅଭିଯୋଗ କ'ଣ, ରଘୁନାଥପୁର CSC ବର୍ତ୍ତମାନ କିଛି ଦିନ ପୂର୍ବରୁ 5T ଅଣ୍ଡରକୁ ଆସିଛି। 5T ଯେଉଁ 2.5 କୋଟି ଟଙ୍କାର କାର୍ଯ୍ୟ ଆମେ ଜାଣିବାକୁ ପାଇଲୁ ଯେ 2.5 କୋଟି ଟଙ୍କାର କାମ ଆସିଛି। 2.5 କୋଟି ଟଙ୍କାର କାମ ଯେଉଁ ହେଉଛି ରିନୋଭେସନ୍ ପାଇଁ, ଆମେ କହିବା କଥା ରିନୋଭେସନ୍ ପାଇଁ କାମ ଯେଉଁ ଆସିଛି, ସେ କାନ୍ଥ ଯେଉଁଗୁଡ଼ାକ, କାନ୍ଥକୁ ତୁମେ ଯେଉଁଗୁଡ଼ା ଫାଟି ଯାଇଛି, ଫାଟି ଆଁ କଲାଣି, ତାକୁ କ'ଣ କରୁଛନ୍ତି, କିଛି କିଛି ଜାଗାରେ ଫାଟ ଜାଗାରେ ପ୍ଲାଷ୍ଟର ଟିକେ ଟିକେ ମାରିଦେଇକି ତାକୁ ଛାଡ଼ି ଦେଉଛନ୍ତି, ଯେଉଁଟା ହିଁ ନିମ୍ନମାନର କାମ ହେଉଛି। ଦ୍ୱିତୀୟରେ ଯେଉଁ କାନ୍ଥ ଫାଟିକି ପାଣି ଗଳିଲାଣି, ସେ ମାନେ ଛାତ ଫାଟିକି, କିନ୍ତୁ ଛାତକୁ ତାକୁ ଗ୍ରେଡ଼ିଂ କରାଯାଉନାହିଁ, କିଛି କରାଯାଉନାହିଁ। ତୃତୀୟରେ ଯେଉଁ ଜେଇ ରହିବା କଥା କାର୍ଯ୍ୟସ୍ଥଳରେ, ଜେଇ କୌଣସି ଜେଇ ଆସୁନାହାନ୍ତି କି ଏକ୍ଜିକ୍ୟୁଟିଭ୍ ଆସୁନାହାନ୍ତି। ବର୍ତ୍ତମାନ ଆମେ ସମୂହ ଆସିଥିଲୁ ଅଞ୍ଚଳବାସୀ ଯେ ଦେଖିବା ପାଇଁ କାର୍ଯ୍ୟସ୍ଥଳରେ କ'ଣ କାର୍ଯ୍ୟ ହେଉଛି। ଦେଖିଲୁ, ଯାହା ଆମେ ଦେଖିବାକୁ ପାଇଲୁ ଅତି ନିମ୍ନମାନର କାର୍ଯ୍ୟ ହେଉଛି, ଯାହାଫଳରେ କି 15 16ଟା ବାଲିରେ ସିମେଣ୍ଟ ମିଶାଯାଉଛି, ଯେଉଁଟା ହିଁ କାମ ମାନେ ଅତି ନିମ୍ନମାନର। ଦ୍ୱିତୀୟରେ ଏକ୍ଜିକ୍ୟୁଟିଭକୁ ଆମେ ଫୋନ୍ କରିଥିଲୁ, ନିମାଇ ଦାସ ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ ଜଗତସିଂହପୁର, ତାଙ୍କୁ ଫୋନ୍ କଲୁ। ସିଏ ଯେଉଁଟା ବେପରୁଆ ଭାବେ ଆମକୁ ଉତ୍ତର ଦେଲେ ଯେ ଜେଇ ରହିବା କିଛି ଆବଶ୍ୟକ ନାହିଁ, ନିର୍ବାହୀ ଯନ୍ତ୍ରୀ କିଛି କାହିଁକି ଯିବ ସେଠି, କାମ ହେଲା ପରେ ଆମେ ପରେ ଯାଇ ଦେଖିବୁ। ଏଭଳିଆ ବେପରୁଆ, ଯେମିତି ସେ ବିଭାଗୀୟ ଅଧିକାରୀ କି କାହାର ଠିକାଦାରଙ୍କର ମାନେ ଇଏ କାମ, ଚାମଚା କାମ କରୁଛନ୍ତି, ସେଇଭଳି ଭାବରେ ଉତ୍ତର ଦେଇଛନ୍ତି, ଯେଉଁଠିକି ମାନେ
ସୂଚନା ଅଧିକାର ଆକାରରେ କିଛି ମାଗିଛନ୍ତି?
ହଁ, ଆମେ ୟାକୁ ମାଗିଛୁ ସୂଚନା, କିନ୍ତୁ ତଥ୍ୟ ମିଳିନାହିଁ ଏପର୍ଯ୍ୟନ୍ତ।
କେଉଁ ବିଭାଗ?
ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ, ଜଗତସିଂହପୁର। ତାପରେ ଆଉ ଗୋଟେ ଜିନିଷ, ଯେଉଁଟାକ କାମ ପୁରୁଣା ବିଲ୍ଡିଂ ଭାଙ୍ଗିଥିଲେ କିଛି ଦିନ ପୂର୍ବରୁ, ପୁରୁଣା ବିଲ୍ଡିଂ ଭାଙ୍ଗିଛନ୍ତି, ସେ ପୁରୁଣା ବିଲ୍ଡିଂର ଝରକା କାଠ, ମୂଲ୍ୟବାନ ଶାଳ କାଠର ଝରକା କାଠ, ରିଙ୍ଗ ଆଙ୍ଗେଲ, ଷ୍ଟିଲ୍ର ଆଙ୍ଗେଲ, ତାପରେ ଆଜବେଷ୍ଟେସ୍, ତାପରେ ସୌନ୍ଦର୍ଯ୍ୟକରଣ ପାଇଁ ଆର୍କେଏସ୍ର ଲଗାଯାଇଥିଲା, ସୌନ୍ଦର୍ଯ୍ୟକରଣ ପାଇଁ ଷ୍ଟିଲ୍ର ବାଡ଼ା ଲଗାଯାଇଥିଲା, ସବୁ ଖୋଲି କୁଆଡ଼େ ଗାୟବ ହେଇଯାଇଛି। ତାର କୌଣସି ଅକ୍ସନ୍ କରିନାହାନ୍ତି। କୌଣସି ନିଲାମ କରିବା କଥା ନିଲାମ ନ କରି ସେ ଜିନିଷ ବି ଆମେ ଏଠି ଯାହା ଦେଖିବାକୁ ପାଇଲୁ, ଖୋଜିଲୁ, କୌଣସି କ୍ୟାମ୍ପସ୍ ଭିତରେ ନାହିଁ ଜିନିଷ। ସେ ଜିନିଷ ତାହେଲେ ଗଲା କୁଆଡ଼େ? ନିର୍ବାହୀ ଯନ୍ତ୍ରୀ ତା ଦେହରେ ହାତ ନାହିଁ ତ? ଆମେ ସେଇଟା ବି ସନ୍ଦେହ ସୃଷ୍ଟି କରୁଛୁ।